ଲଗାଣ ବର୍ଷାରେ ଉଜୁଡ଼ିଲା ପନିପରିବା ଫସଲ। ଗତ 3 ଦିନ ଧରି ବର୍ଷା ଲାଗି ରହିବା ଫଳରେ ଯାଜପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା, ରସୁଲପୁର, ବରୀ ଓ ବିଞ୍ଝାରପୁର ବ୍ଲକର ପନିପରିବା ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ତେବେ ବର୍ଷାରେ ବାଇଗଣ, କଲରା, କାକୁଡ଼ି, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଫସଲ କ୍ଷତିକୁ କିପରି ଭରଣା କରିହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ସବୁ ଯେଉଁଟା ଚାରା ପଡ଼ିଥିଲା ସେଟା ବର୍ତ୍ତମାନ 3-4 ଦିନ ହେବ ପ୍ରାୟ ପାଣି ସବୁ ବୁଡ଼ିକି ରହିଲାଣି। ଆଉ ଆଶା ନାହିଁ ହେବା ପାଇଁ, ପୁଣି ନୂଆ ସର୍ଜନା କରିବାକୁ ପଡ଼ିବ। ସୋସାଇଟିରୁ କିଛି ଆଉ ଋଣ ଆଣୁ, ବ୍ୟାଙ୍କ ଏମିତି ସବୁ ଆଣିକି ଯେଉଁଗୁଡ଼ା କରିଥିଲୁ ବର୍ତ୍ତମାନ ଦେବାକୁ ବହୁତ କଷ୍ଟ ଆମକୁ।
3 ଦିନ ହେଲା ପାଣି ପଶିଲାଣି, ଆଉ ଆମେ ବୁଡ଼ି ବୁଡ଼ିକି ସେ ଉପରେ ଗୋଟେ ଗୋଟେ ଯାହା ଅଛି ସେଆକୁ ଖୁଣ୍ଟି ଖାଣ୍ଟିକିରି ତୋଳିଥିଲୁ, ସେ ସବୁ ଗଛ ମରିଗଲାଣି। ଆଉ ଧାନ ତଳି ପକେଇଥିଲୁ, ସିଏ ବି ଗଲାଣି। କାକୁଡ଼ି କଲରା ମାଣେ 2 ମାଣେ ଦେଢ଼ ମାଣେ ଏମିତି ସବୁ ଲଗେଇଥିଲୁ, ସେ ସବୁ ପଳେଇଲା। ଫସଲ ପୁରା ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ।
ଆମେ ବର୍ତ୍ତମାନ ମୁଁ ମୋ ଷ୍ଟାଫ୍ ପଠେଇଛି ସର୍ଭେ କରିବା ପାଇଁ, ମୁଁ ମଧ୍ୟ ଯିବି। ତାର ସବିଶେଷ ନଷ୍ଟର ଆକଳନ କଲା ପରେ ମୁଁ ଅଫିସ ଆମ ଉପରସ୍ଥ କର୍ମଚାରୀଙ୍କୁ ଅଫିସକୁ ଜଣେଇବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ।